ସମସ୍ତେ ଖାଲି ମୋରି ଦୋଷ ଦେଲ, ମୋ କଥାକୁ ତ କେହି ବିଶ୍ୱାସ ହିଁ କଲନି। ଆଉ ଯେମିତି ମୁଁ ଏ ଘରର ଖାଲି ଅମଙ୍ଗଳ ଚିନ୍ତା କରୁଛି, ଆଉ ସମସ୍ତେ ଭଲ ଚିନ୍ତା କରୁଛନ୍ତି। ଖାଲି ମିଛ ଦୋଷ, ଯେମିତି ମୁଁ ଏ ଘରର କେହି ନୁହେଁ। ମା!
କ'ଣ ହେଲା? ସକାଳୁ ସକାଳୁ ଏମିତି ମାଇକ୍ କାଇଁ ବଜାଉଛ?
ବାଜିବ, କ୍ୟାସେଟରେ ଯେତେ ଗୀତ ଅଛି ସବୁ ବାଜିବ, ଆଉ ତାକୁ ତମେ ହିଁ ଶୁଣିବ। କ୍ୟାସେଟ ରେକର୍ଡିଂ କରିକି ଆଣିଛି ଟି।
ତାହେଲେ କହୁନ କ'ଣ କହିବା କଥା?
ତମକୁ କଣ ପାଇଁ କହିବି? ମା ଟିକେ ଆସନ୍ତୁ, ସମସ୍ତେ ଜାଣନ୍ତୁ।
ପିଙ୍କି, ତୁ ଟିକେ ରୋଷେଇ ଘରକୁ ଯା ତ।
ହଁ ମ, ଏଠି ଠିଆ ହେଇକି ମୋର କାନ ବିନ୍ଧେଇବ କିଏ? ତମେ ତମର ଗୀତ ଶୁଣ, ଆଉ ଶୁଣି ସାରିକିରି ଡାକ୍ତର ପାଖକୁ ଯାଇ କାନର ମରାମତି କରିକି ଆସିବ।
ଏ ପିଙ୍କି, ତୁ ବହୁତ କଥା କହୁଛୁ।
ମଲା, ତମେ ଯେମିତି ହାଲ୍ଲା କରୁଛ, କିଏ ବିରକ୍ତ ହବନି ଯେ?
ହାଲ୍ଲା କରିନି, ଆହୁରି କରିବି, ଖାଲି ମା ଆସିଯାଆନ୍ତୁ।
କ'ଣ ହେଲା? କାହିଁକି ଏତେ ପାଟି କରୁଛୁ?
ମା, ତମ ସାନ ବୋହୂର କୀର୍ତ୍ତି ଟିକେ ଶୁଣନ୍ତୁ। ଆମକୁ କହିକି ଗଲା ବାପାଙ୍କୁ ଦେଖିବା ପାଇଁ ନର୍ସିଂ ହୋମ ଯାଉଛି, ହେଲେ ସକାଳୁ ସେ ଆଶ୍ରମ ଯାଇଛି। ତାରପରେ ବାବାଙ୍କ ଉପରେ ସନ୍ଦେହ ନଥିଲା, ତାହେଲେ ଆମକୁ ଲୁଚେଇକି ଆଶ୍ରମ କଣ ପାଇଁ ଯାଇଛି?
ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା।
ନାଟକ ମୁଁ କରୁଛି ନା ନିକିତା କରୁଛି?
ଦିଶା, ନିକିତା କ'ଣ ତୋର ଶତ୍ରୁ? ତୁ ସବୁବେଳେ ତା ପଛରେ କାହିଁକି ସେମିତି ପଡୁଛୁ କହିଲୁ?
ମା, ତମେ ଶେଷରେ ମତେ ଭୁଲ ବୁଝିଲ। ମୁଁ ଏ ଘରେ ସମସ୍ତଙ୍କ ପାଇଁ ଫାଇଟ୍ କରୁଛି, ହେଲେ ତମେ ମତେ ଦୋଷ ଦଉଛ। କହୁଛ କଣ ନା ନିକିତା ମୋର ଶତ୍ରୁ? ହଉ ଠିକ ଅଛି, ଏଥର ଏ ଘର ବୁଡୁ କି ଭାସୁ, ମୋର କୌଣସିଥିରେ ମୁଣ୍ଡ ଖେଳେଇବାର ନାହିଁ।
ସେ ଆଶ୍ରମ ଯାଇଛି ବୋଲି ତୁ କେମିତି ଜାଣିଲୁ?
ମୋ ପାଖରେ ପ୍ରମାଣ ଅଛି।
କି ପ୍ରମାଣ?
ଦେଖନ୍ତୁ।
ଏତେ ମନା କଲା ପରେ ବି ନିକିତା ବାବାଙ୍କ ପଛରେ ଲାଗିଛି। କାଲି କଥା ଦେଇଥିଲା, ଆଜି ସିଏ ପୁଣି ଆଉଥରେ ଆଶ୍ରମକୁ ଯାଇଛି।
ଆଶ୍ରମ ତ ଗଲା ଗଲା, ହେଲେ ଘରେ ସମସ୍ତଙ୍କୁ ମିଛ କହିକି ଯାଇଛି।
ମା, ସେ ବୋଧେ ଅନ୍ୟ କୋଉ କାରଣ ପାଇଁ ଆଶ୍ରମ ଯାଇଥିବେ।
କି କାରଣ?
କାଳେ ତାଙ୍କ ବାପା ଦେହ ଭଲ ହେବା ପାଇଁ କହିବାକୁ ଯାଇଥିବେ।
କିଛି କାରଣ ନାହିଁ, କେବଳ ବାବାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ସେ ଆଶ୍ରମ ଯାଇଛି।
ତାର ଏତେ ସାହସ!
କଲ୍ୟାଣମସ୍ତୁ।
ବାବା, ଇଏ ମୋର ଅଜା। ଏବେ ତାଙ୍କର କ'ଣ ହେଇଛି କେଜାଣି, ତାଙ୍କ ମନ ଭାରି ଅଶାନ୍ତ ରହୁଛି। ମୁଁ ତାଙ୍କୁ ଆପଣଙ୍କ କଥା କହିଲି, ସେ ଆପଣଙ୍କ କଥା ଶୁଣିବା ମାତ୍ରେ ଆପଣଙ୍କ ପାଖକୁ ଆସିବା ପାଇଁ ଜିଦ୍ କଲେ। ତେଣୁ ମୁଁ ବାଧ୍ୟ ହେଇ ତାଙ୍କୁ ମୋ ସାଙ୍ଗରେ ନେଇ ଆସିଲି। ବାବା, ଆପଣ ଯେମିତି ହେଲେ ବି ତାଙ୍କ ମନକୁ କେମିତି ଗୋଟେ ଶାନ୍ତ କରନ୍ତୁ।
ତାଙ୍କୁ ତୁ ନେଇ ଆସି ଭଲ କରିଛୁ। ତୁମର ମନ ଅଶାନ୍ତ କାହିଁକି ବତ୍ସ?
କିଛି ଭଲ ଲାଗୁନି ବାବା, ଏ ସଂସାରଟା ମୋତେ ବିଷ ଭଳିଆ ଲାଗୁଛି। ଇଚ୍ଛା ହେଉଛି କୁଆଡ଼େ ଗୋଟେ ଚାଲି ଯିବାକୁ।
କୁଆଡ଼େ ଯିବ?
ମନ ଯୁଆଡ଼େ ଚାହିଁବ।
ସେଠି କ'ଣ ଶାନ୍ତି ମିଳିବ? ଯାହାର ମନ ଅଶାନ୍ତ ତାଙ୍କମାନଙ୍କ ପାଇଁ ତ ମୁଁ ଏ ଆଶ୍ରମ ଖୋଲିଛି। ମୋର ଭକ୍ତମାନେ ମୋ ଆଶ୍ରମରେ ଶାନ୍ତିରେ ଜୀବନ କଟାଉଛନ୍ତି। ତୁମ ଭଳି ଚଞ୍ଚଳ ସ୍ୱଭାବର ଭକ୍ତମାନଙ୍କ ପାଇଁ ମୁଁ ତ ଆଶ୍ରମ ଖୋଲିଛି, ଏତେ ବଡ଼ ଆଶ୍ରମ।
ବାବା, ଏଠି ମୋତେ ଶାନ୍ତି ମିଳିବ ତ?
ମନକୁ ଶାନ୍ତ କରିବାକୁ ହେଲେ ପ୍ରଥମେ ତୁମେ ତୁମର ଲକ୍ଷ୍ୟକୁ ସ୍ଥିର କରିବାକୁ ପଡ଼ିବ। ତାପରେ ଚିତ୍ତ ଶାନ୍ତ ହେବ, ତାପରେ ଚିତ୍ତ ସ୍ଥିର ହେବ।
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ଦେଖ ବାବା, ଆଶ୍ରମର ଗୋଟେ ଧାରା ଅଛି, ସେଇ ଧାରାରେ ତୁମକୁ ଯିବାକୁ ପଡ଼ିବ। ଯେମିତି ପ୍ରାତଃ ସ୍ନାନ, ମନ୍ତ୍ର ଜପ, ଗୀତା ପାଠ, ଧ୍ୟାନ, ଏସବୁ ତୁମକୁ ମୋର ଚେଲାମାନେ ସବୁ ବତେଇ ଦେବେ। ତୁମେ ଅଭ୍ୟାସ କଲେ ଧୀରେ ଧୀରେ ତୁମର ମନ ଶାନ୍ତ ଆଡ଼ିକି ଗତି କରିବ।
ଅଜା, ତମେ ବାବାଙ୍କ ପାଖରୁ ସବୁ ବୁଝିନିଅ, ମୁଁ ଟିକେ ବାହାରୁ ଆସୁଛି।
ବାହାରୁ କାହିଁ ଯିବ?
ଟିକେ ଆଶ୍ରମ ବୁଲିକି ଦେଖିବି।
ମୁଁ ଭାବୁଛି ତୁମର ସନ୍ଦେହ ଏଯାଏଁ ଦୂର ହେଇନି।
ନା ବାବା, ସନ୍ଦେହ କାହିଁକି ହବ?
ତୁମର ମୁହଁ ଦେଖି ମୁଁ ଅନୁମାନ କରିପାରୁଛି। କାଲି ତ ଜାଣିଲ ମୋର ତୁମେ ଏଠୁ କିଛି ପାଇବନି। ମୋ ବିରୁଦ୍ଧରେ ତୁମେ ଯାହା ସବୁ ଶୁଣିଛ ସେସବୁ ଅପପ୍ରଚାର।
ନା ବାବା, ମୁଁ ଆପଣଙ୍କୁ ସନ୍ଦେହ କରୁନି। ଯଦି ଆପଣ ସେମିତି ଭାବୁଥାନ୍ତେ ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ମୁଁ ତ ତୁମକୁ ଛୋଟ ବାଳିକାଟିଏ ଭାବି ବହୁ ଆଗରୁ କ୍ଷମା କରିଦେଇଛି। ହଉ, ଏଥର ତୁମେ ଯାଅ। କଲ୍ୟାଣ।
କ'ଣ ହେଲା, ତମେ ଏମିତି ହଠାତ୍ ବାହାରକୁ ଆସିବା କଥା କହିଲ?
ବାବାଙ୍କ ଆସ୍ଥାନ ତଳେ କିଛି ଗୋଟେ ଅଛି, ମୁଁ ସେଟା ଜାଣିବାକୁ ଚାହୁଁଛି।
ବାବାଙ୍କ ଆଶ୍ରମ ତଳେ କ'ଣ ଅଛି?
ତମ ନଜର କିଛି ପଡ଼ିନି?
ନା।
ମୁଁ କିନ୍ତୁ ସିଓର ସେଠି କିଛି ଅଛି।
ଯଦି ତମ କଥା ସତ ହୁଏ ତାହେଲେ ତ ସଦାନନ୍ଦକୁ ସନ୍ଦେହ କରିବା ଜେନୁଇନ୍।
ସେ ସନ୍ଦେହ ମୋର ବହୁତ ଆଗରୁ ହେଇଛି। ଛାଡ଼ ସେ କଥା। ଆମକୁ ପ୍ରଥମେ ସେ ଗୁଙ୍ଗି ଝିଅ ରୂପା ବିଷୟରେ ଜାଣିବାକୁ ପଡ଼ିବ, କାରଣ ତା ପାଖରେ ବହୁତ ଇନଫର୍ମେସନ୍ ଅଛି।
ତାହେଲେ ତା ପାଖକୁ ଯିବା।
ତମେ ଏଠି ଥାଅ, ସେ ତମକୁ ଦେଖି ଡରୁଛି, ମୁଁ ତା ପାଖକୁ ଯାଉଛି।
ବାବାଙ୍କ ଦର୍ଶନ ହେଇଗଲା?
ହଁ।
ବାବା କ'ଣ କହିଲେ?
ରୂପା, ମୋ ପାଖକୁ ଆସ।
ସେ ବାହାର ଲୋକ କାହା ସାଙ୍ଗରେ ମିଶେନି। ଆ ରୂପା।
ରାଧେମା, ସେ ତ ଛୋଟ ପିଲାଟା, ଚକୋଲେଟ୍ ଖାଇବାକୁ ଭଲ ପାଏନି। ତା ପାଇଁ କ'ଣ ଆଣିକି ଦେଲେ ସେ ଖୁସି ହବ?
ତା ପାଇଁ କିଛି ଆଣିବେନି। ଆଶ୍ରମ ଜିନିଷ ଛଡ଼ା ଆଉ କୌଣସି ଜିନିଷ ସେ ଖାଏ ନାହିଁ।
ରୂପା, ସତରେ କ'ଣ ତମେ ବାହାର ଜିନିଷ ଖାଇବାକୁ ଭଲ ପାଅନି?
ତାର ଔଷଧ ଖାଇବା ସମୟ ହେଇଗଲାଣି, ମୁଁ ତାକୁ ନେଇକି ଯାଉଛି। ଆ ରୂପା।
କ'ଣ ହେଲା?
ମୁଁ ଭାବୁଛି ଆଶ୍ରମ ଭିତରେ ରୂପାକୁ ଭେଟି କିଛି ଜାଣି ହବନି। ତାପରେ ଏ ରାଧେମା ବି ତା ସହିତ ମିଶିବାକୁ ଦଉନି।
କ'ଣ ପାଇଁ?
ରାଧେମାକୁ ବୋଧେ ସେମିତି କିଛି ଇନଫର୍ମେସନ୍ ଦିଆହେଇଛି।
ତାହେଲେ କ'ଣ କରିବାକୁ ପଡ଼ିବ?
ତାକୁ ଅଲଗା କୋଉଠିକି ନେବାକୁ ପଡ଼ିବ।
ହେଲେ ତାକୁ ନବ କେମିତି?
ଏତେ ମନା କଲା ପରେ ବି ସେ ଆଶ୍ରମ ଯାଇଛି ତଦନ୍ତ କରିବା ପାଇଁ।
ମୁଁ ବୁଝିପାରୁନି ସେ କ'ଣ ଚାହୁଁଛି। ସେ କ'ଣ ମୋ ଘରଟା ଭାଙ୍ଗିଦେବ? କାହିଁକି ଏମିତି ଅଲିକେଣି ଝିଅଟାକୁ ଆକାଶ ବାହା ହଉଥିଲା କେଜାଣି?
ଏଥିରେ ଆକାଶଙ୍କର ଦୋଷ କ'ଣ? ତମେ ତ ନିଜେ ରାଜି ହେଇଗଲ। ତମେ ଯଦି ରାଜି ନ ହେଇଥାନ୍ତ, ସେ କ'ଣ ଏ ଘରକୁ ବୋହୂ ହେଇକି ଆସିପାରିଥାନ୍ତେ?
ରାଜି ହେଇ ମୁଁ ବହୁତ ବଡ଼ ଭୁଲ କରିଦେଲି। ସିଏ ଆମ ମା ନିଜ ସବୁ ମାଟିରେ ମିଶେଇଦେଲା। ବାବା ହଉଛନ୍ତି ଦେବତା ତୁଲ୍ୟ ଲୋକ, ସାକ୍ଷାତ ଈଶ୍ୱରଙ୍କ ଅବତାର। ସେ ତାଙ୍କ ପଛରେ ଲାଗିଛି। ସେ ଯଦି ଅଭିଶାପ ଦେବେ ତାହେଲେ ଆମେ ସମସ୍ତେ ହୀନସ୍ତା ଭୋଗିବୁ।
ଖାଲି ହୀନସ୍ତା ନୁହେଁ ମା, ଏ ଘରକୁ ବିପଦ ମାଡ଼ି ଆସିବ। ତମେ ନିଜେ କୁହ ମା, ସିଏ କ'ଣ ମୋର ଶତ୍ରୁ କି ମୁଁ ତା ପଛରେ ଲାଗିବି? ତମେ ମାନେ ତାକୁ ଯଦି ସପୋର୍ଟ ନ କରିଥାନ୍ତ, ସେ ଏତେ ବାଟ ଯାଇପାରିନଥାନ୍ତା।
ନା, ଆଜି ହିଁ ତା ପାଇଁ କିଛି କରିବାକୁ ହବ। ଏବେ ଆକାଶକୁ ଫୋନ କରି ତାକୁ କହିବାକୁ ପଡ଼ିବ ସିଏ ତା ସ୍ତ୍ରୀକୁ ଜବତ କରୁ, ନହେଲେ ମତେ ହିଁ କିଛି କରିବାକୁ ହବ।
ମା, ଏବେ ଭାଇକୁ କାହିଁ ଫୋନ୍ କରିବ? ସେ ବି ଅଫିସ କାମରେ ଥିବ, ବ୍ୟସ୍ତ ଥିବ। ଏସବୁ କଥା ଶୁଣିଲେ ଡିଷ୍ଟର୍ବ ହବ। ସେ ଘରକୁ ଆସୁ, ତାକୁ କହିବ।
ଦିଶା, ତୁ ଏବେ ଆକାଶକୁ ଫୋନ ଲଗା।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି। ଏ ନିଅ।
ହ୍ୟାଲୋ ଆକାଶ, ମୁଁ କହୁଛି।
ହଁ ମା, କୁହ।
ଆଜି ତୁ ନିକିତା କୋଉଠି ଛାଡ଼ିଥିଲୁ?
ନର୍ସିଂ ହୋମ୍ ପାଖରେ। କାହିଁକି?
ନା, ସେ ଆମ ସମସ୍ତଙ୍କୁ ମିଛ କହି ଆଶ୍ରମକୁ ଯାଇଛି ବାବାଙ୍କ ବିରୁଦ୍ଧରେ ତଦନ୍ତ କରିବାକୁ।
ମାନେ?
ସେ ଆଶ୍ରମରେ ଅଛି ବୋଲି ମୁଁ ସବୁ ଫଟୋ ଦେଖି ସାରିଲିଣି। ଦିଶା ସେ ଫଟୋ ସବୁ ଯାକ ଉଠେଇକି ଆଣିଛି।
କ'ଣ କହୁଛ ତମେ?
ତାକୁ ଏତେ କରି କୁହାଗଲା, ସେ ନିଜେ ଯାଇ ଆଶ୍ରମକୁ ବାବାଙ୍କୁ ଭୁଲ ବି ମାଗିଲା, ତାପରେ ବି ସେ ଆଶ୍ରମକୁ ଯାଇଛି। ସେ ବାବାଙ୍କ ବିରୁଦ୍ଧରେ ତଦନ୍ତ କରି ସେ କ'ଣ ଆମ ସମସ୍ତଙ୍କୁ ହଇରାଣ କରି ମାରିବ ନା କ'ଣ?
ଠିକ ଅଛି ମା, ମୁଁ ତାଙ୍କ ସହିତ କଥା ହେଇଯିବି।
ଦେଖ ଆକାଶ, ତା ଚରିତ୍ର ଯାହା ତାକୁ ବଦଳେଇ ହବନି, କିନ୍ତୁ ମୁଁ ଚାହୁଁଛି ତୁ ତାକୁ ଶାସନ କର, ନହେଲେ ଆମେ ସମସ୍ତେ ହଇରାଣ ହବା।
ଠିକ ଅଛି ମା। ନିକିତା ଏମିତି କାହିଁକି କରୁଛି? ମନା କଲା ପରେ ବି କାହା କଥା ଶୁଣିଲାନି।
ତମେ ଏଠି ଥାଅ, ମୁଁ ଯାଉଛି। ସୁବିଧା ଦେଖି ରୂପାକୁ ନେଇ ଆସିବି।
ଶୁଣ ଶୁଣ, ଟିକେ କେୟାରଫୁଲି ଯିବ।
ବ୍ୟସ୍ତ ହୁଅନି। ମୁଁ ସବୁଦିନ ପାଇଁ ତମକୁ ଏଠୁ ନେଇଯିବାକୁ ଆସିଛି। ତମେ ଆଉ ଏଠି ରହିବନି, ଯିବ ମୋ ସାଙ୍ଗରେ? ଚାଲ।
ରୂପା,
ଏ ରୂପା, ରୂପା,
ରୂପା, ରୂପା,
ରୂପା, ଏ ରୂପା,
ରୂପା, ରୂପା, ରୂପା, ରୂପା। ଏ ରୂପା,
ରୂପା, ଆରେ କୁଆଡ଼େ ଗଲୁ ମା?
ରୂପା, ରୂପା,
ଏ ରୂପା, ରୂପା, ଆରେ କୁଆଡ଼େ ଗଲୁ ମା?
ଏଇଠି ତ ଥିଲା, ସେ କୁଆଡ଼େ ଗଲା?
ରୂପା, ଏ ରୂପା।
ଏବେ ରୂପାକୁ ନେଇ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତାର କଥା କହିବା ନିହାତି ଦରକାର। ତାର ଭୋକାଲ କର୍ଡ ଟ୍ରିଟମେଣ୍ଟ ନହେଲେ କିଛି ବି ଜାଣି ହେବନି।
ହଁ, ସେଇଟା ତ ଠିକ୍ ଯେ, ହେଲେ ତାକୁ ଆମେ ନେଇକି ପ୍ରଥମେ ରଖିବା କୋଉଠି? ଆଶ୍ରମ ବାଲା କିଡନାପ୍ କେସ୍ ବି ଦେଇପାରନ୍ତି।
କ'ଣ ପାଇଁ? ରୂପା ତ ଆମ ସାଙ୍ଗରେ ନିଜ ଇଚ୍ଛାରେ ଆସିଛି।
ହଁ ଯେ, କିନ୍ତୁ ସେଇଟା ପ୍ରୁଭ୍ ହେବ କେମିତି? କାରଣ ସେ ତ କଥା ବି କହିପାରୁନି, ଆଉ ଆମ ପାଖରେ ସେମିତି କିଛି ରିଟିନ୍ ଷ୍ଟେଟମେଣ୍ଟ ବି ନାହିଁ। ଖୁବ୍ ଶୀଘ୍ର ଆଶ୍ରମରୁ ଏଫଆଇଆର୍ ବି ଆସିପାରେ।
ତାହେଲେ କ'ଣ କରାଯିବ?
ଯେତେ ଦିନ ଯାଏ ଆଶ୍ରମରୁ କିମ୍ବା ବାବାଙ୍କ ଏଗେନଷ୍ଟରେ କିଛି ବି ଏଭିଡେନ୍ସ ନ ମିଳିଛି, ସେଦିନ ଯାଏ ତ କିଛି କରିହେବନି। ତା ଛଡ଼ା ସେମାନେ ରୂପାକୁ ନେଇ କିଛି ଗୋଟେ ବ୍ୟାଡ୍ ଇଣ୍ଟେନସନରେ ରଖିଥିଲେ ବୋଲି ଆମେ ତ ପ୍ରୁଭ୍ କରିପାରିବାନି, ଆଉ ଏଇଟା ଆମ ପାଇଁ ସବୁଠୁ ବଡ଼ ରିସ୍କ ହେଇଯିବ।
ମୁଁ ଭାବୁଛି ରୂପାକୁ ଗଣେଶ ବାବୁଙ୍କ ଘରେ ରଖିଲେ ଭଲ ହେବ, କାରଣ ତାଙ୍କ ନାତୁଣୀ ମରିବା ପରେ ସେ ପୁରା ଏକୁଟିଆ ହେଇଯାଇଛନ୍ତି। ରୂପା ସେଠି ବେଶ ଆରାମରେ ରହିବ। ଏମିତିକି ରୂପା ସେଠି ରହିଲେ କେହି ସନ୍ଦେହ ବି କରିବେନି।
ତମେ ଯାହା ଭାବୁଛ ଭାବ, ମୋର କାହିଁକି ସେ ଗଣେଶ ଉପରେ ବହୁତ ସନ୍ଦେହ ହେଉଛି।
ଠିକ୍ ଅଛି, କିନ୍ତୁ ମୋର ବିଶ୍ୱାସ ଗଣେଶ ବାବୁ ରୂପାର କିଛି କ୍ଷତି କରିବେନି।
ହେଲେ ଲାଭ କ'ଣ ହେବ?
ଗୋଟେ ଗୁଳିରେ ଦୁଇଟା ଶିକାର।
ମାନେ?
ରୂପା ସେଠି ରହିବ, ଗଣେଶ ବାବୁଙ୍କର ମେଣ୍ଟାଲିଟି ବି ଜାଣିହେବ, ଆଉ ରୂପା ସେଠି ରହିଲା ପରେ ଆମେ ତାର ଟ୍ରିଟମେଣ୍ଟର ବ୍ୟବସ୍ଥା ବି କରିପାରିବା।
ତାହେଲେ ମୁଁ ପ୍ରୀତି ଘର ପାଖକୁ ଗାଡ଼ି ନେବି।
ତମେ କ'ଣ ଭାବୁଛ?
ଠିକ୍ ଅଛି, ସେୟା କରିବା।
ନିକିତା ମ୍ୟାଡ଼ାମ, ଆପଣ?
ଦେଖନ୍ତୁ ମୋ ସାଙ୍ଗରେ କାହାକୁ ଆଣିଛି। ଅଭିଜିତ।
ଆରେ ରୂପା, ତୁ ଆସିଛୁ? ଭଲରେ ଅଛୁ ତ?
ଆପଣ ରୂପାକୁ ଚିହ୍ନିଛନ୍ତି?
ବହୁତ ଦିନରୁ ଜାଣିଛି ବାବୁ। ପ୍ରୀତି ସେ ଆଶ୍ରମରେ ଚାକିରି କରିବା ଦିନଠାରୁ ମୁଁ ତାକୁ ଭଲ ଭାବରେ ଜାଣିଛି। କିନ୍ତୁ ଆପଣ ତାକୁ କୋଉଠୁ ଆଣିଲେ, କେମିତି ଆଣିଲେ?
ଆଶ୍ରମରୁ ନେଇ ଆସିଛୁ।
ବାବା ଜାଣିନାହାନ୍ତି ତ?
ନା, ସେମାନେ ପରେ ଖୋଜିପାରନ୍ତି।
ରୂପାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସେ ଆପଣଙ୍କ ପାଖରେ ରହିବ, କିଛି ଆପତ୍ତି ଅଛି?
କ'ଣ କହୁଛନ୍ତି ଆଜ୍ଞା? ରୂପା ମୋ ପାଖରେ ରହିବ, ସେଥିରେ ମୁଁ ଆପତ୍ତି କରିବି? କିନ୍ତୁ ମ୍ୟାଡ଼ାମ, ଆପଣ ଆଗକୁ କ'ଣ ଭାବୁଛନ୍ତି?
ସେମିତି କିଛି ଭାବିନି। ତେବେ ରୂପା କଥା କହିବା ଦରକାର, ତାକୁ ଡକ୍ଟରକୁ ଦେଖେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ସେଇଟା ତ ନିହାତି ଦରକାର।
ରୂପା, ତମେ କଥା କହିପାରିବ? ତମକୁ ଲେଖାପଢ଼ା କିଏ ଶିଖେଇଲା?
ସେ କହୁଛି ବାବା ତାକୁ ଲେଖିବା ଶିଖେଇଛନ୍ତି।
ଭଲ ହେଲା। ତାହେଲେ ତମେ ଯାହା କହିବା ପାଇଁ ଚାହୁଁଛ ତାକୁ ଲେଖିପାରିବ?
ଗଣେଶ ବାବୁ, ତାକୁ ପେନ୍ ଆଉ ପେପର ଦିଅନ୍ତୁ।